ଏଥର ଟିକିଏ ଡେରି ହେଇଗଲା, କିନ୍ତୁ ଲକ୍ଷ୍ୟ ସେଇ ଗୋଟିଏ ଥିଲା, ଓଡ଼ିଶାର ଥିବା ଅଲୌକିକ କଥା କାହାଣୀର ସନ୍ଧାନ କରିବା ଆଉ ତାର ଗୁପ୍ତ ରହସ୍ୟକୁ ଭେଦ କରିବା ପାଇଁ ପୀଠସ୍ଥଳୀ ବୁଲି ଦେଖିବା। ଏଥର କୋରାପୁଟର ଲୀଳାମୟ ଠାକୁର ବାବା ଗୁପ୍ତେଶ୍ୱର ତାଙ୍କ ଡୋରି ଲଗାଇଦେଲେ। 5 ଜଣିଆ ଟିମ୍ ସହିତ ପହଞ୍ଚୁ ପହଞ୍ଚୁ ସୂର୍ଯ୍ୟ ଆସି ମୁଣ୍ଡ ଉପରକୁ ଉଠିବା ଉପରେ, ଖରା ମଧ୍ୟ ବଢ଼ି ଆସୁଥାଏ। ପୀଠରେ ପାଦ ଦେବା ପରେ ପରିବେଶ ଶିବ ଶିବ ବାସ୍ନା ହେଲା। ଆଉ ପ୍ରଥମ ଗୁମ୍ଫାର ଗମ୍ଭୀରା ଚାହିଁଦେବାରୁ ଦେହଟା ଖାଲି ଶୀତେଇ ଉଠିଲା। ଭିତରକୁ କେମିତି ଯିବୁ ଆଉ କେତେ ବାଟ ଯିବାକୁ ପଡ଼ିବ କିଛି ବି ଜଣା ନଥାଏ। କିନ୍ତୁ ଗୁମ୍ଫା ଭିତରକୁ ଚାହିଁଦେଲେ ତାର ସାପ ଫଣା ପରି ପଥର ଚଟାଣ ମନରେ ଅଜଣା ଭୟ ସୃଷ୍ଟି କରୁଥିଲା। ତଥାପି ମନ କହୁଥିଲା, ଆମେ ତ ପାପ କରିନୁ, ଆମେ ଡରିବୁ କାହିଁକି? ପ୍ରଭୁ ଆମ ପାଖରେ ଅଛନ୍ତି। ଏମିତି ଚିନ୍ତା କରି ମନରେ ଓମ୍ ନମ ଶିବାୟ ଉଚ୍ଚାରଣ କରି ଆଗକୁ ବଢ଼ିଲୁ। ଆଉ ଆମ ସହ ଯାହା ଘଟିଲା ତାହା ବର୍ଣ୍ଣନା କରିବା ମୋ ପାଖରେ ସମ୍ଭବ ନୁହେଁ।
ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ସିଏ ପୁଣି ଲୁଚିଲେ କାହାକୁ? କାହିଁକି କୈଳାସ ପର୍ବତକୁ ଛାଡ଼ି ଏଇ ଗୁମ୍ଫାକୁ ବାଛି ନେଇଥିଲେ ପ୍ରଭୁ ଭୋଳାଶଙ୍କର? ଅନ୍ଧାରୀ ପାହାଡ଼ ଦେଶରେ ଅହରହ ଜଳୁଛି ବାବାଙ୍କର ଅଖଣ୍ଡ ଧ୍ୱନି। ଦର୍ଶକ ବନ୍ଧୁ, ଏ ଗୁମ୍ଫା ଭାରି ଭୟଙ୍କର, କୋପେ ବର ନହେଲେ ତପେ ବର। କେଉଁ ଲୀଳା ଦେଖେଇବା ପାଇଁ କୋରାପୁଟରେ ଗୁପ୍ତ ହୋଇଗଲେ ଦେବଦେବ ମହାଦେବ?
ଦର୍ଶକ ବନ୍ଧୁ, ଗୁମ୍ଫା ଭିତରକୁ ଯିବା ପାଇଁ ସମସ୍ତଙ୍କ ମନରେ ଡରର ଉଙ୍କି ମାରୁଥିଲା। କିନ୍ତୁ ସତ ପରଖିବା ପାଇଁ ମନରେ ସାହସ ବାନ୍ଧି ଭିତରକୁ ଯିବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଧୀରେ ଧୀରେ ଅକ୍ସିଜେନ କମି କମି ଯାଉଥାଏ, ଛାତି ଭିତରଟା ଥରି ଥରି ଯାଉଥାଏ। ହେଲେ ମନରେ ପ୍ରଭୁଙ୍କର ପ୍ରତି ସମର୍ପିତ ଭକ୍ତି ରହିଥିବାରୁ ସାହସ ବଳ ଧରୁଥାଏ। ଏଥର ମନରେ ଦମ୍ଭ ଆସିଗଲା। ଧୀରେ ଧୀରେ ଭିତରକୁ ପାଦ ଟାଣି ହେଇଗଲା। ମନକୁ ଆୟତରେ ରଖି ଦେହକୁ ସଂଯତ କରି ଯିବାକୁ ପଡ଼ିଲା। ଅଣଓସାରିଆ ଗୁମ୍ଫା ଭିତରେ ଆଣ୍ଠୁ ମାଡ଼ି ତ କୋଉଠି ଶୋଇ ଶୋଇ ଯିବାକୁ ପଡ଼ିଲା। ତଥାପି ଆଗକୁ ବଢ଼ି ଚାଲିବା ବେଳେ ପୂଜାରୀଙ୍କର ମନ୍ତ୍ର ଧ୍ୱନି ଶୁଭାଗଲା। ତାଙ୍କୁ ଲକ୍ଷ୍ୟ କରି ଆମେ ଯାଇ ପହଞ୍ଚିଗଲୁ ଗୁମ୍ଫାର ଶୀର୍ଷ ଦେଶରେ ପ୍ରଭୁଙ୍କ ଆସ୍ଥାନରେ।
ଏ ପାଣିଟା ତାର ଜଟ, ବାବାଙ୍କର ଜଟରେ ପାଣି ଅଛି। ଏଇ ଗୁପ୍ତ ପର୍ବତ ବାବାଙ୍କର ଜଟ, ଏଇଟା ସମସ୍ତଙ୍କ, ଏଇଟା ସ୍ୱୟଂ ନାଗ, ସ୍ୱୟଂ ନାଗ, ଏଇଟା ସବୁ ସ୍ୱୟଂ ନାଗ। ଏଇଟା ନାଗ ପୃଷ୍ଠାରେ ପାଣି ଅଛି ଏଠି।
ଏଇଟା ତ ନାଗ ଫଣା ଯେମିତି ସେଇ ଫଣା ଟାଇପର ହେଇଛି ଏଇଟା।
ହଁ।
ଆମେ ବାବାଙ୍କର ପୂଜା ଅର୍ଚ୍ଚନା କଲା ଭିତରେ ମାଙ୍କ ବାବାଙ୍କ ମଥାରୁ ଗୋଟେ ମନ୍ଦାର ଫୁଲଟେ ପଡ଼ିଲା ତଳେ।
ହଁ, ପଡ଼ିଲା।
ମାଳିକାରେ ଗୋଟେ କଥା ଲେଖା ଅଛି ଆଜ୍ଞା, ଗୁପ୍ତ ଗୁମ୍ଫା ମଧ୍ୟେ ଗୁପ୍ତ ହୋଇକରି ଥିବେ ପ୍ରଭୁ ଗୁପ୍ତେଶ୍ୱର। କଳି ଯୁଗ ଶେଷେ ପାପ ପୁରିଗଲେ ବିଶ୍ୱ ହବ ଛାରଖାର। ଘଞ୍ଚ ଅରଣ୍ୟ ଭିତରେ ସୁନସାନ ପରିବେଶକୁ ଆଡ଼େଇ ଶବରଟି ଶିକାର କରିବା ପାଇଁ ବାହାରି ପଡ଼ିଥାଏ। ନିଜ ଇଷ୍ଟ ଦେବଙ୍କୁ ସ୍ମରଣ କରି ହାତରେ ଧନୁଶର ଧାରଣ କରି ଶିକାର ସନ୍ଧାନରେ ଆଗକୁ ଆଗକୁ ଚାଲୁଥାଏ। ଅଗନା ଅଗନି ବନସ୍ତ ଭିତରେ ଗମ୍ଭୀର ପରିବେଶରେ ଦେହ ଶୀତେଇ ଉଠୁଥାଏ। ପତ୍ରଟିଏ ପଡ଼ିଲେ ବି ଗଛରୁ ଡାଳ ଛିଣ୍ଡିବା ପରି ଲାଗୁଥାଏ। ତଥାପି ଶବରଟି ସେ ସବୁକୁ ଖାତିର ନ କରି ତାର ଲକ୍ଷ୍ୟ ପଥରେ ଆଗେଇ ଚାଲିଥାଏ। ଠିକ୍ ଏତିକି ବେଳେ ତା ଆଗରେ ମୃଗଟିଏ ଦିଶିଲା। ତାକୁ ଶିକାର କରିବା ପାଇଁ ଶବରଟି ମୃଗ ପଛେ ପଛେ ଧାଇଁଲା। ମୃଗଟି ହଠାତ୍ ଯାଇ ଏକ ଗୁମ୍ଫା ଭିତରେ ପଶିଗଲା। ଆଉ ଶବରଟି ମଧ୍ୟ ସେ ମୃଗ ପଛେ ପଛେ ସେଇ ଗୁମ୍ଫା ଭିତରକୁ ଯିବା ପାଇଁ ଲାଗିଲା। କିନ୍ତୁ ଗୁମ୍ଫା ଆରମ୍ଭରେ ପହଞ୍ଚିଲା ବେଳକୁ ମୃଗଟି ଆଉ ଦେଖାଗଲାନି। କିନ୍ତୁ ଶବର ସେଇ ଗୁମ୍ଫା ଭିତରକୁ ମାଡ଼ି ଚାଲୁଥାଏ। ସେ ଗୁମ୍ଫା ଯେତିକି ଭୟଙ୍କର ସେତିକି ଅଲୌକିକ ମନେ ହେଲା। ନିଛାଟିଆ ଅନ୍ଧକାରମୟ ଗୁମ୍ଫା ଭିତରୁ ସୁ ଶବ୍ଦ ସାଙ୍ଗକୁ ସାପମାନଙ୍କର ଫୁଙ୍କାର ମଧ୍ୟ ଭାସି ଆସୁଥିଲା। ତଥାପି ଗୁମ୍ଫା ଭିତରକୁ ଯିବା ପାଇଁ ଶବରକୁ କେଉଁ ଅଦୃଶ୍ୟ ଶକ୍ତି ବାଟ ବଢ଼େଇ ନେଉଥାଏ। ଅଧବାଟ ଯିବା ପରେ ସେ ଶିକାରୀ ଜଣକ ଶିକାର କରିବାକୁ ଆସିଛି ବୋଲି ଭୁଲିଗଲା ଆଉ ହାତରୁ ଧନୁଶର ଖସି ପଡ଼ିଲା। କିଛି ବାଟ ଯିବା ପରେ ଏକ ପଥର ମୂର୍ତ୍ତି ମଧ୍ୟରୁ ସେ ଦିବ୍ୟ ବାଣୀ ଶୁଣିପାରିଲା, ମୁଁ ହେଉଛି ଦେବଦେବ ମହାଦେବ, ମୁଁ କାଳର କାଳ ମହାକାଳ। ତତେ ମୁଁ ଏଠାକୁ ବାଟ ବଢ଼େଇ ନେଇ ଆସିଛି। ମୁଁ ଏଠାରେ ଗୁପ୍ତ ଭାବରେ ରହିଛି ଆଉ ପୂଜା ପାଇବାକୁ ଚାହୁଁଛି। ତୁ ଆସି ସବୁଦିନ ମତେ ପୂଜା କର। ଆଉ ସେବେଠାରୁ ଗୁପ୍ତ ଭାବରେ ଗୁପ୍ତ ଗୁମ୍ଫାରେ ପୂଜା ପାଉଛନ୍ତି ପ୍ରଭୁ ଗୁପ୍ତେଶ୍ୱର।
କାଲେ ପୂର୍ବପୁରୁଷମାନେ ସତ୍ୟ ଯୁଗେ ଶବର ଶିକାର କରୁଥିଲେ। ଶିକାରୀ ଶବର ମୃଗକୁ ମାରିଲା। ମୃଗଣୀକୁ ମାରିବା ପାଇଁ ପ୍ରଥମ ଦ୍ୱାର ଗୁପ୍ତ ବନ ଗୁପ୍ତ ପର୍ବତ ଭିତରେ ପଶିଗଲା ହରିଣୀ। ପଶିଯିବାରୁ ଶବର କୁକୁର କୁତ୍ରୀ ସାଙ୍ଗରେ ଫସିଲା। ସେ ଶବର ସେଠି ପଶିବାରୁ ବାବା ବାବରି ବାବରେ କଥା ହେଲା, କାହିଁକି ମାରିଲୁ ଶବର ବୋଲି କହିବାରୁ, ନାଇଁ ରେ ପୁଅ, ମୁଁ ତ ଜାଣିନାହିଁ, ମୁଁ ତ ଜାଣିନାହିଁ ବାବା, ମୁଁ ତ ମୂର୍ଖ, ମୁଁ ଶିକାରୀ କରି ମୁଁ ପେଟ ଜୀବିକା ନିର୍ବାହ କରୁଛି, ମୁଁ ଜାଣିନାହିଁ ବୋଲିକି କହିବାରୁ, ଆଜିଲି ମାରନା, ମୋତେ ସେବା ପୂଜା କର ବୋଲିଲା। ମୁଁ ତ ପୂଜା କରିବାକୁ ଜାଣିନାହିଁ ବାବା, ମୁଁ କେମିତି ପୂଜା କରିବି ବୋଲବାରୁ ବେଲପତ୍ର, ନଡ଼ିଆ, କ୍ଷୀର, ଏଇ ସରଗି ଗଛର ଜୁନା ସେମିତି ମୋତେ ଆଣିଦେ ବୋଲିକିରି ତାଙ୍କେ କହିଲା।
ସ୍ୱୟଂ ମହାଦେବ କହିଲେ?
ସ୍ୱୟଂ ମହାଦେବ।
ଶବରକୁ?
ହଁ, ଶବରକୁ ସ୍ୱୟଂ ମହାଦେବ କହିବାରୁ ସେ ଶବର ଏକୁଟିଆ 12 12 ବରଷ 24 ବର୍ଷ ଯାଏ କିଏ ଜାଣିନଥିଲେ, ଏକୁଟିଆ ଗୁପ୍ତରେ ପୂଜା କରି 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 ଥିଲା।
ଶବର ଜଣକ ମହାଦେବକୁ ପୂଜା କରୁଥିଲେ ଲୁଚି ଲୁଚି?
ହଁ, ଲୁଚିକିନା ପୂଜା କରୁଥିଲା। ତେଣୁକରି ସେ ଗାଁ ଜାଗାରେ ତାହାର ଭାଇ ପୁଅ ମାନେ ସମସ୍ତେ ଆସି, ତୁ କୁଆଡ଼େ ଯିବୁ ନାହିଁ, କୁଆଡ଼େ ରହିବୁ ନାହିଁ, ଆମର ସାଙ୍ଗରେ କାମ ମିଶିବୁ ନାହିଁ କି ଆମର ସାଙ୍ଗରେ ଗାଁ ଯିବୁ ନାହିଁ, ତୁ ଘରେ ଆଗ ରହିବୁ, ତୋର କାଇ କାମ, ଆମକୁ ମିଶା ସାଙ୍ଗ, ନହେଲେ ତୋତେ ମରତେ ମାରବୁ ଦେଖ ବୋଲି କହିବାରୁ ତାକେ ଆରେ ଜାଗଲାଇ କନ୍ତି ଯାଇସି ବୋଲିକିରି ଘର ନେଇକି। ଆଉ ସେ ପୂଜାକେ ଆଇବା ଦିନେ ତାର ପିଟି ପିଟି ଆଇଲା ଲୋକମାନେ, ଆହୁରି ତାକେ ଧରଲାଇ, ଆରେ ପୂଜା କରବାଟା ଛାଡ଼ିବିସ୍ କି ଆମକେ ସାଙ୍ଗବିସ୍ କି ନହେଲେ ତୋକେ ମାରବୁ ବୋଲବା ଯେ ସାଙ୍ଗିଦେଲା। ଆରେ ସେ ମହାପ୍ରଭୁ ଲଗିଆ ମରିଗଲା। ସେ ମରିଯିବାକେ ତାକେ ଉସାଇ କରି ଧରିଗଲା, ଆହୁରି ତାକେ ଦହନ ଲାଶ କରିଦେଲା।
ଆଚ୍ଛା ବାବା, ଆଉ ଗୋଟେ କଥା ଆମେ କହି ରଖିବା ପାଇଁ ଚାହିଁବୁ। ବାବାଙ୍କ ଉପରୁ ଏବେ ମୁଁ ଦେଖିଲି ଯେ ଗୋଟେ ଝରଣା ଟାଇପର ପାଣିଟେ ପଡୁଛି। ଏଟା କୋଉଠୁ ଆସୁଛି ଏ ପାଣିଟେ?
ଏ ପାଣିଟା ତାର ଜଟ, ବାବାଙ୍କର ଜଟରେ ପାଣି ଅଛି। ଏଇ ଗୁପ୍ତ ପର୍ବତ ବାବାଙ୍କର ଜଟ, ଏଇଟା ସମସ୍ତଙ୍କ ଏଇଟା ସ୍ୱୟଂ ନାଗ, ସ୍ୱୟଂ ନାଗ ଏଇଟା ସବୁ ସ୍ୱୟଂ ନାଗ। ଏଇଟା ନାଗ ପୃଷ୍ଠାରେ ପାଣି ଅଛି ଏଠି।
ଏଇଟା ତ ନାଗ ଫଣା ଯେମିତି ସେଇ ଫଣା ଟାଇପର ହେଇଛି ଏଇଟା।
ହଁ।
ଆମେ ବାବାଙ୍କର ପୂଜା ଅର୍ଚ୍ଚନା କଲା ଭିତରେ ମାଙ୍କ ବାବାଙ୍କ ମଥାରୁ ଗୋଟେ ମନ୍ଦାର ଫୁଲଟେ ପଡ଼ିଲା ତଳେ।
ହଁ, ପଡ଼ିଲା।
ତେବେ କଥା ହେଉଛି, ଯିଏ ସାରା ସଂସାରକୁ ସୃଷ୍ଟି କରିଛନ୍ତି ସେ ପୁଣି ଗୁପ୍ତ ହେଲେ କାହିଁକି? ଯାହାଙ୍କ ପାଦ ତଳେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଅଧିଆ ପଡ଼ନ୍ତି, ସେ ପୁଣି ଗୁପ୍ତ ହୋଇଗଲେ କେମିତି? ମୁନି, ଋଷି, ଦେବତା, ଗନ୍ଧର୍ବ ଯାହାଙ୍କୁ ରାତି ପାହିଲେ ପୂଜା କରନ୍ତି ଆଉ ସାରା ପୃଥିବୀର ନର ନାରୀ ଯାହାଙ୍କୁ ମୁଣ୍ଡିଆ ମାରନ୍ତି, ସେ ପୁଣି ଲୁଚି ରହିଲେ କେଉଁ କାରଣରୁ? ଏତିକି କଥା ବୁଝିଗଲେ ଜଣେ ମଣିଷ ବି ମହାଜ୍ଞାନୀରେ ପରିଣତ ହୋଇଯିବ। ଦେବଦେବ ମହାଦେବଙ୍କର ଗୁପ୍ତ ହବାର ରହସ୍ୟକୁ ଭେଦ କରିଦେଲେ ଜଣେ ସଂସାରର ମାୟା ବନ୍ଧନରୁ ମୁକ୍ତ ହୋଇଯିବ। ଏ ହେଉଛି ସେଇ ପବିତ୍ର ଆଉ ଅତି ରହସ୍ୟମୟ ଗୁମ୍ଫା ଆଜ୍ଞା, ଯେଉଁଠି କୈଳାସଗିରି କନ୍ଦର ଛାଡ଼ି ବାସ କରନ୍ତି ପ୍ରଭୁ ଭୋଳାଶଙ୍କର, ଯାହାଙ୍କୁ ଦେବତାମାନେ ଆରାଧ୍ୟ ମାନି ଆରାଧନା କରନ୍ତି ଆଉ ଅସୁରମାନେ ମଧ୍ୟ ଈଶ୍ୱର ମାନି ତାଙ୍କୁ ଉପାସନା କରନ୍ତି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ଏକମାତ୍ର ଏମିତି ଦେବତା ଯାହାକୁ ସମସ୍ତେ ଭଗବାନ ବୋଲି ମାନନ୍ତି। ତାପରେ ଏମିତି କଣ ଦରକାର ପଡ଼ିଲା ଯେ ପ୍ରଭୁ ଶିବଶଙ୍କର ଗୁପ୍ତ ଭାବରେ ରହିବା ପାଇଁ ଇଚ୍ଛା କଲେ? ତେବେ କଳିଯୁଗ ଶେଷରେ ଆବିର୍ଭାବ ହେବା ପାଇଁ ଆଉ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ପ୍ରଭୁ ଶିବଶଙ୍କର ଗୁପ୍ତ ରହିଛନ୍ତି ବୋଲି କୁହାଯାଏ।
ଗୁମ୍ଫାର ଏକ ବିରାଟ କୋଠରୀ ଭିତରେ 10 ଫୁଟ ଗୋଲେଇ 8 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମହାଲିଙ୍ଗ ରୂପରେ ପ୍ରଭୁ ସେଠାରେ ପୂଜା ପାଉଛନ୍ତି। ଏଠି ଜୀବନ୍ତ ମହାଲିଙ୍ଗକୁ ଦର୍ଶନ କରିବା ମାତ୍ରକେ ଦେହରେ ଶିହରଣ ଖେଳି ଯାଇଥାଏ ଆଉ ମନରେ ଭକ୍ତି ଭାବ ଜାଗି ଉଠେ। ରାମାୟଣରେ ଏହି ପବିତ୍ର ଗୁମ୍ଫାର ବର୍ଣ୍ଣନା ରହିଛି। କିମ୍ବଦନ୍ତୀ କୁହେ ଯେ ବନବାସ ସମୟରେ ମହାପ୍ରଭୁ ରାମଚନ୍ଦ୍ର ଏହି ଗିରିଗୁହା ମଧ୍ୟରେ ଗୁପ୍ତେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କରୁଥିଲେ।
କାହିଁକି ପ୍ରଭୁ ଶ୍ରୀରାମଙ୍କୁ ଦେଖା ଦେଇ ଗୁପ୍ତ ହୋଇଗଲେ ଗୁପ୍ତେଶ୍ୱର?
ତାହା ସହିତ ପୌରାଣିକ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରିଥିଲେ। ଇତିହାସ କହେ ଯେ ସପ୍ତଦଶ ଶତାବ୍ଦୀ ମଧ୍ୟ ଭାଗରେ ନନ୍ଦପୁର ମହାରାଜା ବୀର ବିକ୍ରମ ଦେବଙ୍କ ସମୟରେ ଏହି ଗୁପ୍ତ ଗୁମ୍ଫା ଆବିଷ୍କୃତ ହୋଇଥିଲା। ତେବେ କଳିଯୁଗ ଶେଷରେ ପ୍ରଭୁ ଆଉ ଗୁପ୍ତ ନ ହୋଇ ପାପୀମାନଙ୍କୁ ସଂହାର କରିବା ପାଇଁ ଗୁମ୍ଫା ଭିତରୁ ବାହାରି ଆସିବେ ଆଉ ନିଜ ଲୀଳା ସାରି ପୁଣି ଅଦୃଶ୍ୟ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ନିଜ ଜୀବନରେ ଥରେ ହେଲେ ଆପଣ ଆସି ଏହି ପବିତ୍ର ଗୁମ୍ଫାରେ ଦେବଦେବ ମହାଦେବଙ୍କର ଦର୍ଶନ କରି ଯାଆନ୍ତୁ ଆଉ ନିଜ ଜନ୍ମକୁ ମଧ୍ୟ ସାର୍ଥକ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗୁପ୍ତେଶ୍ୱର ବାବାଙ୍କର ଗୁପ୍ତ ରହସ୍ୟ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବା ପାଇଁ ଆଦୌ ଭୁଲିବେନି। ଆଜ ତ ସମୟ ହେଇଯାଇଛି, ମୁଁ ପୁଣି ଦେଖାହେବି ଆଉ ଏକ ନୂଆ କାହାଣୀ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କ ସ୍ନେହର ଦୀପକକୁ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଭୋଲା, ଜୟ ଶିବଶଙ୍କର।